ପୋଲିସ ଗୋଟେ ଗପ କହୁଛି, କାରଣ 8 ଲକ୍ଷ ପେଜ୍ ଗଣିଛି କେଉଁ ଅଫିସର? ଫାଷ୍ଟ କଥା ହେଲା, ଏ ପୋଲିସ ଏଇଭଳି କଣ୍ଟ୍ରୋଭର୍ସିଆଲ କେସ୍ରେ ସବୁବେଳେ ଗପ କହିକି ଭୁଆଁ ବୁଲେଇ ଦିଏ ଲୋକଙ୍କୁ। କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଆଜି ପର୍ଯ୍ୟନ୍ତ କ'ଣ ହାତୀ ଘୋଡ଼ା ଆଣିପାରିଛି? ବାଲେଶ୍ୱର ସେ ଛାତ୍ରୀ ମୃତ୍ୟୁ ଘଟଣା ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ କେସ୍ ନେଇଛି, EOW case ଆମେ ଦେଖୁଥିଲେ, ଯେତେ କେସ୍ ଆମେ ଦେଖିଛନ୍ତି କ୍ରାଇମବ୍ରାଞ୍ଚର, ସବୁଗୁଡ଼ାକ ସରକାରଙ୍କ ଫେଭରରେ କେମିତି ଯିବ ସେ ବ୍ୟବସ୍ଥା କରାହେଇଛି। ତେଣୁ ଏଥିରେ ପୋଲିସର କିଛି ତ୍ରୁଟି ନାହିଁ, ତ୍ରୁଟି ହେଉଛି ସେଇ ବ୍ୟବସ୍ଥାର। ସରକାର ଆଜି ପର୍ଯ୍ୟନ୍ତ ସେମିତି ଗୋଟେ ବ୍ୟବସ୍ଥା କରିପାରିଲେନି ଯେଉଁଥିରେ ତଦନ୍ତ କରାଯିବ। ଆଜିକାଲି ପିଲାଙ୍କର ଯେଉଁ ସବ୍ ଇନ୍ସପେକ୍ଟରମାନେ ଆସୁଛନ୍ତି, ସେମାନେ ତଦନ୍ତର ଟି ଅକ୍ଷର ଜାଣନ୍ତିନି। କାରଣ ଏ ଯେଉଁ ବଡ଼ ବଡ଼ ବାବୁମାନେ ଯାଆନ୍ତି, କେବଳ ଯାଆନ୍ତି ପତିଆରା ଦେଖିବେ, ମିଡ଼ିଆ ଆଗରେ ମୁହଁ ଦେଖେଇବେ ଆଉ ଗୁଡ଼େ କଥା କହିବେ, ଆସିବେ। ବାସ୍ତବ ଯଦି ତଦନ୍ତ କରାଯାଆନ୍ତା, ମୁଁ ତ କହିବି ଯେ ୱାଇ ବି ଖୁରାନିଆ ଜଣେ ବାସ୍ତବବାଦୀ ଅଫିସର ଥିଲେ। ମୋତେ ଲାଗୁନି ସରକାର ଏ କ୍ଷେତ୍ରରେ ଫାଇଲ୍ ଆଉଥରେ ଖୋଲିବେ। ଯଦି କୋର୍ଟକୁ କିଏ ଯାଇକି ଫାଇଲ୍ ଖୋଲିବା ପାଇଁ ଆଣିପାରନ୍ତି ନିର୍ଦ୍ଦେଶ, ଅଲଗା କଥା। କିନ୍ତୁ ଏଇ ସରକାର ସମୟରେ ଫାଇଲ୍ ବନ୍ଦ ହେଇଛି ମାନେ ଆଉ ଏ ସରକାରରେ ଫାଇଲ୍ ଖୋଲି ନପାରେ। ତ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଗୋଟେ ବଡ଼ ସସ୍ପେନ୍ସ। କେବଳ ଖାଲି ବିୟୁଟି ମହାନ୍ତି ନୁହନ୍ତି, ଏଭଳି କିଛି IIC ବି ଆତ୍ମହତ୍ୟା କଲେଣି। ଏଥିରେ ଗୋଟେ ପଟରୁ କୁହାଯାଉଛି ଚାପ, ଏକୁ ଚାପ ନୁହେଁ ବୋଲି ଚିତ୍ରଣ କରିବା ପାଇଁ ଆତ୍ମହତ୍ୟାର ରୂପ ଦିଆହେଉଛି। କିନ୍ତୁ ବିୟୁଟି ମହାନ୍ତିଙ୍କ କଥା ଦେଖିବା, ଯେଉଁ ମୋବାଇଲ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, ଏତେ ଜଲ୍ଦି ପୋଷ୍ଟମର୍ଟମ୍ ରିପୋର୍ଟ କେମିତି ଆସିଲା? ଅଟୋପ୍ସି ବିନା ପୋଷ୍ଟମର୍ଟମ୍ ରିପୋର୍ଟ କେମିତି ପବ୍ଲିକ୍ ହେଲା? ଇଏ ହେଉଛି ଆହୁରି ଗୋଟେ ପୋଲିସ ପଛରେ ବିବାଦ ଲାଗିଛି। ଏ ଯେଉଁ ବିବାଦକୁ ଦେଖିଲେ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ନିଶ୍ଚିତ ସନ୍ଦେହଜନକ। ତାପରେ ମୋବାଇଲ ତଥ୍ୟରେ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ବାହାରିବ, ମୋବାଇଲରେ ହ୍ୱାଟ୍ସଆପ୍ ଚାଟ୍ ବାହାରିବ, SMS chat ବାହାରିବ, ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବାହାରିବ, ବିଭିନ୍ନ କଥାବାର୍ତ୍ତା ବି ବାହାରିବ, କଲ୍ ରେକର୍ଡ଼ ବାହାରିବ, ନମ୍ବର ଲିଙ୍କ ବାହାରିବ, ଅନେକ ଜିନିଷ ବାହାରିବ। ବାହାରିଲେ ତାକୁ ଖୋଳତାଡ଼ କରି ତଦନ୍ତ କଲାବେଳକୁ ଇଏ 8 ଲକ୍ଷ ପେଜ୍ ଯଦି ଆପଣମାନେ କହୁଛନ୍ତି 8 ଲକ୍ଷ ପେଜ୍ ପାଇଛି ବୋଲି ପୋଲିସ କହୁଛି, ତାହେଲେ ପୋଲିସ ଗୋଟେ ଗପ କହୁଛି। କାରଣ 8 ଲକ୍ଷ ପେଜ୍ ଗଣିଛି କେଉଁ ଅଫିସର? ଫାଷ୍ଟ କଥା ହେଲା, ଏ ପୋଲିସ ଏଇଭଳି କଣ୍ଟ୍ରୋଭର୍ସିଆଲ କେସ୍ରେ ସବୁବେଳେ ଗପ କହିକି ଭୁଆଁ ବୁଲେଇ ଦିଏ ଲୋକଙ୍କୁ। ଗୋଟେ 8 ଲକ୍ଷ ପେଜ୍ ବୋଲିକି ଆମେ ତଦନ୍ତ କରୁଛୁ, ପଳେଇବ 8 ବର୍ଷ, ଲୋକ ଭୁଲି ଯାଇଥିବେ ବିୟୁଟି ମହାନ୍ତି କିଏ, ତାର ମୃତ୍ୟୁ ହେଇଥିଲା କି ହତ୍ୟା ହେଇଥିଲା କି ଆତ୍ମହତ୍ୟା ହେଇଥିଲା, ସରିଗଲା, ସେ ଲୋକ ଭୁଲିଗଲେ, କେସ୍ କ୍ଲୋଜ୍ ହେଇଯିବ, ଚାର୍ଜସିଟ୍ ଏପଟ ସେପଟ ହେଇଯିବ, କିଛି ଜଣାପଡ଼ିବନି। ତେଣୁ ଏଇ ଯେଉଁ ନାଟକ ଯେଉଁ ଚାଲିଛି ପୋଲିସର ତଦନ୍ତକାରୀ ଅଧିକାରର, ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି ସରକାର। ଗୋଟେ ବଡ଼ କଥା ହେଲା, କ୍ରାଇମବ୍ରାଞ୍ଚରେ କେଉଁ ଅଫିସରମାନେ ରହୁଛନ୍ତି? ସ୍ୱର୍ଗରୁ ଆସୁଛନ୍ତି କି ଏମାନେ? ପୋଲିସରେ ଯେଉଁମାନେ ଅନଫିଟ୍ ହୁଅନ୍ତି, ଜଣେ IPS ଅଫିସରଙ୍କ କଥା ମୁଁ କହୁଛି, ବରିଷ୍ଠ IPS officer, ସେ ଆଡ଼ିସନାଲ୍ DG ପାହ୍ୟାରେ ବି ଅଛନ୍ତି, ସେ ଥରେ କହୁ କହୁ କହିଥିଲେ କ୍ରାଇମବ୍ରାଞ୍ଚରେ କେଉଁମାନେ ଯାଆନ୍ତି? ଯେଉଁମାନେ ପୋଲିସରୁ ଅନଫିଟ୍ ହୁଅନ୍ତି, ଦୁର୍ନୀତି କରିଥାନ୍ତି, ଲାଞ୍ଚରେ ଧରା ପଡ଼ନ୍ତି, ରିଇନଷ୍ଟେଟ୍ ହେଲା ପରେ ତାଙ୍କୁ କ୍ରାଇମବ୍ରାଞ୍ଚକୁ ପଠାଇ ଦିଆଯାଏ। ତେଣୁ ଅପାରଗମାନେ ଯାଆନ୍ତି କ୍ରାଇମବ୍ରାଞ୍ଚକୁ, ଯାହା ସିଏ କହିଛନ୍ତି, ମୁଁ ଜାଣିନି, କାରଣ ମୁଁ ସେ ପୋଲିସ ବିଭାଗର କୌଣସି କର୍ମଚାରୀ ନୁହେଁ ଯେ ମୁଁ ଜାଣିବି କ'ଣ ହେଇଛି। କିନ୍ତୁ ଯଦି ଆମେ ଜଣେ IPSଙ୍କ କଥାକୁ ଦେଖିବା, ସିଏ ଏଇ କଥା କହିଥିଲେ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଆଜି ପର୍ଯ୍ୟନ୍ତ କ'ଣ ହାତୀ ଘୋଡ଼ା ଆଣିପାରିଛି? ବାଲେଶ୍ୱର ସେ ଛାତ୍ରୀ ମୃତ୍ୟୁ ଘଟଣା ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ କେସ୍ ନେଇଛି, EOW case ଆମେ ଦେଖୁଥିଲେ, ଯେତେ କେସ୍ ଆମେ ଦେଖିଛନ୍ତି କ୍ରାଇମବ୍ରାଞ୍ଚର, ସବୁଗୁଡ଼ାକ ସରକାରଙ୍କ ଫେଭରରେ କେମିତି ଯିବ ସେ ବ୍ୟବସ୍ଥା କରାହେଇଛି। ତେଣୁ ଇଏ ଯେଉଁ ବିୟୁଟି ମହାନ୍ତିଙ୍କ କେସ୍, ସରକାର ଏକୁ ଚାହୁଁଛନ୍ତି ଏ ତଦନ୍ତ ଦିଗହରା ହେଇଯାଉ, ଲୋକମାନେ ଭୁଲି ଯାଆନ୍ତୁ, ଏଥିରେ ଯାହା ରହସ୍ୟ ଅଛି ସେ ରହସ୍ୟ ଚାପି ହେଇଯାଉ। କିନ୍ତୁ ପୋଲିସ ଆଉ ତଦନ୍ତ କରିବା ସ୍ଥିତିରେ ନାହିଁ। ଆମର DG ନିଜେ କହିଛନ୍ତି ଆମର 35,000 ପଦବୀ ଖାଲି ପଡ଼ିଛି। ଯଦି ପୋଲିସ ଯେଉଁ ମାତ୍ରାରେ ରହିବା କଥା ସେ ମାତ୍ରାରେ ନାହାନ୍ତି। ସାମାଜିକ ବିଶୃଙ୍ଖଳା ବଢ଼ିଲାଣି ବୋଲି ପୋଲିସକୁ ଚାପ ରହିବାକୁ ପଡ଼ୁଛି, ବିଭିନ୍ନ ସମୟରେ ଘଟଣା ଘଟିବାକୁ ପଡ଼ୁଛି। ତାପରେ ସେ IIC ହୁଅନ୍ତୁ ବା ସବ୍ ଇନ୍ସପେକ୍ଟର ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ମଣିଷ, ମେସିନ୍ ନୁହନ୍ତି ଯେ ସେମାନଙ୍କୁ ୱିଦାଉଟ୍ ରେଷ୍ଟରେ ସେମାନେ ଚାଲିଥିବେ। ସେମାନଙ୍କୁ ଯଦି ଦିନ ରାତି ଖଟିବା ପାଇଁ ଦିଆଯାଏ, ତାଙ୍କର ବି ମେମୋରି ଫେଲ୍ ହେବ, ସେମାନେ ବି ଚିଡ଼ଚିଡ଼ ହେବେ, ତଦନ୍ତକୁ ଏପଟ ସେପଟ କରିଦେବେ, ଜାଣିପାରିବେନି, ଡିଲେ କରିବେ। ତଦନ୍ତର ଗୋଟେ ନୋଟସିଟ୍ ଲେଖା ହେଉଥିବ କି ଜଣକୁ ଜେରା ପାଇଁ ଯାଇଥିବେ, ସେଠି ଦେଖିଲେ ଆଉ ଗୋଟେ କେସ୍ ହେଲାଣି, ଦୌଡ଼ିକି ସେଠିକି ଯିବେ। ତେଣୁ ଏଥିରେ ପୋଲିସର କିଛି ତ୍ରୁଟି ନାହିଁ, ତ୍ରୁଟି ହେଉଛି ସେଇ ବ୍ୟବସ୍ଥାର। ସରକାର ଆଜି ପର୍ଯ୍ୟନ୍ତ ସେମିତି ଗୋଟେ ବ୍ୟବସ୍ଥା କରିପାରିଲେନି ଯେଉଁଥିରେ ତଦନ୍ତ କରାଯିବ। ଆଜିକାଲି ପିଲାଙ୍କର ଯେଉଁ ସବ୍ ଇନ୍ସପେକ୍ଟରମାନେ ଆସୁଛନ୍ତି, ସେମାନେ ତଦନ୍ତର ଟି ଅକ୍ଷର ଜାଣନ୍ତିନି, ପାଠ କ'ଣ ଜାଣନ୍ତିନି, ତଦନ୍ତ କେମିତି ହେବ ଜାଣନ୍ତିନି।
କାରଣ ଅଧା ପାଠ ସେମାନେ ପଢ଼ିଛନ୍ତି, ତାଙ୍କ ସ୍କୁଲ ପାଠ ବି ଯଦି ଦେଖାଯାଏ ଗୋଟେ ଇଂଲିଶର ନୋଟ୍ଟେ ବି ଲେଖିପାରିବେନି। ଏଇଟା ବହୁତ IPS ମାନେ କହୁଛନ୍ତି ବା OS ମାନେ କହୁଛନ୍ତି ଯେ ଏମାନେ ଜାଣନ୍ତିନି କାମ। ଜଣେ IIC ଉପରେ ସବୁ ଚାପ ପଡ଼ିବ। ସବ୍ ଇନ୍ସପେକ୍ଟର ଲେଖିପାରିବନି, ତାକୁ ବୁଝେଇବ IIC। Sub inspector ବୁଝିପାରିବନି, ତାକୁ ବୁଝେଇବ IIC। ସବୁ ଚାପ ନେଲା ପରେ ଯେତେବେଳେ ତଦନ୍ତ ଯାଉଛି, ତଦନ୍ତ ବାଟ ଦିଗହରା ହେବ, ତଦନ୍ତ ଏପଟ ସେପଟ ହେବ, ତଥ୍ୟ ଲୁଚିକି ରହିବ। କିନ୍ତୁ DG ଗଲେ ଯେ DG ଯାଇକି ଆକାଶଟାକୁ ଓଲଟେଇ ପକାଇବେ ବା ଆକାଶଟାକୁ ଆଣିକି ମାଟିରେ ମିଶାଇଦେବେ, ମାଟିଟାକୁ ନେଇ ଆକାଶ କରିଦେବେ, ସେମିତି ହେବନି। DG ହୁଅନ୍ତୁ, DCP ହୁଅନ୍ତୁ, SP ହୁଅନ୍ତୁ, DIG ହୁଅନ୍ତୁ, ଯିଏ ଯାଆନ୍ତୁ, ତଦନ୍ତ କରିବ ଥାନାଧିକାରୀ, ତଦନ୍ତ କରିବ ଜଣେ ଅଫିସର ବା କନଷ୍ଟେବଳ, ହାବିଲଦାର। ସେମାନେ ଯଦି ପ୍ରପର ତଦନ୍ତ ନ କରନ୍ତି, ଏମାନଙ୍କର କାମ ହେଲା କେବଳ ସୁପରଭିଜନ କରିବେ, ବୁଲି ଆସିବେ, ମିଡ଼ିଆରେ କହିଦେବେ ଆମେ ଯାଇଥିଲୁ, ଦେଖିଲୁ, ଏହା ହେଇଛି, ସେୟା ହେଇଛି। ଏମାନଙ୍କ ଯଦି 10 ବର୍ଷ ତଳର କେସ୍କୁ ଉଠାଯାଏ, ଏଇ ସୌମ୍ୟାଶ୍ରୀ କେସ୍କୁ ଉଠାଯାଏ, ସେତେବେଳେ DIG କ'ଣ କହିଥିଲେ, ବର୍ତ୍ତମାନ ତଦନ୍ତରେ କ'ଣ ବାହାରୁଛି, ନିଶ୍ଚିତ ଫରକ ଆସିବ। କାରଣ ଏ ଯେଉଁ ବଡ଼ ବଡ଼ ବାବୁମାନେ ଯାଆନ୍ତି, କେବଳ ଯାଆନ୍ତି ପତିଆରା ଦେଖିବେ, ମିଡ଼ିଆ ଆଗରେ ମୁହଁ ଦେଖେଇବେ ଆଉ ଗୁଡ଼େ କଥା କହିବେ, ଆସିବେ। ବାସ୍ତବ ଯଦି ତଦନ୍ତ କରାଯାଆନ୍ତା, ମୁଁ ତ କହିବି ଯେ YB Khurania ଜଣେ ବାସ୍ତବବାଦୀ ଅଫିସର ଥିଲେ। ତାଙ୍କ SP ଆଉ DIG କ୍ୟାରିୟରରେ ଆମେ ଯାହା ଦେଖିଛୁ, ସେ ଜଣେ ବାସ୍ତବବାଦୀ ଅଫିସର ଆଉ ତଦନ୍ତକୁ ପୁରା ନିଖୁଣ ଭାବେ ଦେଖୁଥିଲେ। ଏବେ DG ହେଲା ପରେ କ'ଣ ହେଇଛି, ସରକାରଙ୍କ ଚାପ କି କ'ଣ ଆମେ ଜାଣିପାରୁନୁ, ଯେ ତାଙ୍କ ଭଳି ଅଫିସରଙ୍କ ସମୟରେ ଯଦି ଏଇଭଳି ତଦନ୍ତ, ମାନେ ସମ୍ବେଦନଶୀଳ ଘଟଣାର ତଦନ୍ତ ଯଦି ଦିଗବାର ମାନେ ବାଟମାରଣା ହୁଏ ବା ବାଟବଣା ହେଇଯାଏ, ତାହେଲେ ଆଉ କାହାକୁ କହିବା? ଦେଖନ୍ତୁ, ମୁଁ ଗୋଟେ କଥା ମୂଳରୁ କହିଛି, ବର୍ଷେ ଯାଉ କି 5 ବର୍ଷ ଯାଉ, ତଦନ୍ତ ଯଦି ତଦନ୍ତ ବାଟରେ ନଗଲା ତାହେଲେ 25 ବର୍ଷ ଗଲେ ବି ରେଜଲ୍ଟ ବାହାରିବନି କିଛି। ଯେମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣା, ଆଜି ପର୍ଯ୍ୟନ୍ତ କୌଣସି ତାର କିଛି ବି ବାହାରିଲାନି। ଦାରା ସିଂ ଘଟଣା ଆଜି ପର୍ଯ୍ୟନ୍ତ, ଏବେ ଫାଶୀକୁ ଆଣିକି ଆଜୀବନ କାରାଦଣ୍ଡ, ଏବେ ତାଙ୍କୁ କ୍ଷମା କରିବା ପାଇଁ କରାହେଉଛି। ଗୋଟେ କଥା ହେଲା, ଯଦି ତଦନ୍ତ ଠିକ୍ ହେଇଥାନ୍ତା, ଚାର୍ଜସିଟ୍ ଠିକ୍ ଦାଖଲ ହେଇଥାନ୍ତା, ତାହେଲେ ଅଭିଯୁକ୍ତମାନେ ଖସନ୍ତେନି କି। ଆମେ ବହୁ ଜାଗାରେ ଦେଖିଛନ୍ତି ଏଇ ଘଟଣାରେ ବିନା ଦୋଷରେ 20 ବର୍ଷ 25 ବର୍ଷ ଜେଲରେ ରହିବା। ସବୁରି ମୂଳରେ ହେଉଛି ତଦନ୍ତ, ସବୁରି ମୂଳରେ ହେଉଛି ତୃଣମୂଳ ସ୍ତରର ଅଫିସରମାନେ ବା ପୋଲିସ କର୍ମଚାରୀମାନେ ଯଦି ଠିକ୍ ରହିବେ, ତାହେଲେ ସବୁ ଘଟଣା ସ୍ପଷ୍ଟ ହେଇଯିବ। ଦେଖନ୍ତୁ, ଘଟଣା ଆମେ ଯାହା ସବୁ ଦେଖିଲେ ଯେ ନିଆଁ ଲାଗିଗଲା, ତାକୁ ସେଠି 2 ଜଣ ସନ୍ଦିଗ୍ଧ ଯୁବକ ଥିଲେ ବୋଲି କୁହାଗଲା, ନିଆଁ ଲାଗିଗଲା, ତାପରେ ତାଙ୍କୁ ହସ୍ପିଟାଲ ନିଆଗଲା, ଏଠି ଟ୍ରିଟମେଣ୍ଟ ହେଇପାରିଲାନି, ଦିଲ୍ଲୀ ନିଆଗଲା, ଏଠି ରହିଥିଲେ ଟ୍ରିଟମେଣ୍ଟ ହେଇଥିଲେ କାଳେ ଅସୁବିଧା ହେଇଥାନ୍ତା, ଲ ଆଣ୍ଡ ଅର୍ଡ଼ର ହେଇଥାନ୍ତା, ସରକାର ଦିଲ୍ଲୀ ପଠାଇଦେଲେ। ତ ଇଏ ହେଉଛି ଗୋଟେ ଟେକ୍ନିକ୍ ଥିଲା। ତାପରେ ସେ ଝିଅଟିର ଜୀବନ ଚାଲିଗଲା। ଗୋଟେ କଥା ହେଲା, ଝିଅଟିର ଜୀବନ ଗଲା ପରେ ଯେଉଁ ପ୍ରକାର ତଦନ୍ତ ହେବା କଥା, ପ୍ରଥମେ କିଏ ଦେଖିଲା, ଯଦି ନିଆଁ ଲାଗିଲା ସେଠୁ ସେ ଦୌଡ଼ି ଦୌଡ଼ି କେମିତି ଆସିଲା, କେଉଁ ସ୍ଥିତିରେ ଆସିଲା, ଏ ସବୁର ତଦନ୍ତ ଯଦି ନିଖୁଣ ଭାବରେ କରାଯାଇଥାନ୍ତା ତାହେଲେ ଅଭିଯୁକ୍ତ ଧରା ହେଇଥାନ୍ତେ। ଯଦି ଅଭିଯୁକ୍ତ ନାହିଁ, ଘରୋଇ ଚାପ କିମ୍ବା କୌଣସି ଅନ୍ୟ ଚାପରେ ଇଏ ନିଆଁ ଲାଗିଛି, ସେଟାକୁ ବି ଯଦି ସେ ଦିଗକୁ ଯଦି ଦେଖାଇଥାନ୍ତା, ତାହେଲେ ସତ ବାହାରକୁ ବାହାରି ପାରିବ ତଦନ୍ତ ହେଲେ। ଦେଖନ୍ତୁ, ବିଜେପି ହେଉ ବିଜେଡ଼ି ହେଉ, ଅପରାଧକୁ ତଦନ୍ତ କରିବ ପୋଲିସ। ଆଉ ଆଜିକାଲି ପୋଲିସ ହେଉ, କ୍ରାଇମବ୍ରାଞ୍ଚ ହେଉ, ଭିଜିଲାନ୍ସ ହେଉ, କେହି ସରକାରଙ୍କ କ୍ଷମତାରୁ ବାହାରେ ନାହାନ୍ତି। ଏମାନେ ସବୁ ସରକାରଙ୍କର ହାତ ବାରିସି। ତେଣୁକରି ଏମାନେ ସେଇଆ କରିବେ ଯାହା ସରକାର କହିବେ। ତେଣୁକରି ସରକାର ଯାହା ଚାହୁଁଛନ୍ତି ସେୟା ଚାଲିଛି। ଆମେ ଏଥିରେ ଖାଲି କହିବା ଏମାନଙ୍କର ହେଉନି, ସେମାନଙ୍କର ହେଉନି, ଆମେ କହିଲେ ନା ଡିଜି ବଦଳିଯିବେ, ନା ତଦନ୍ତକାରୀ ଅଧିକାରୀ ବଦଳିଯିବେ, ନା ମନ୍ତ୍ରୀ ବଦଳିଯିବେ, ନା ସରକାର ବଦଳିଯିବେ, ନା ବ୍ୟବସ୍ଥା ବଦଳିଯିବ, କିଛି ହେବନି। କିନ୍ତୁ ଆମେ ତାଙ୍କୁ କହିବା ଦରକାର ଯେ ସରକାରଙ୍କୁ ଆଙ୍ଗୁଳି ଦେଖାଇବା ଦରକାର ଯେ ଭୁଲ ଏଇଠି ହେଉଛି, ଏ ଭୁଲକୁ ସୁଧାର। ଦେଖନ୍ତୁ, ନ୍ୟାୟ ପ୍ରକ୍ରିୟା ହେଉଛି ତଦନ୍ତ ଉପରେ ନିର୍ଭର କରେ। ତଦନ୍ତ ଯଦି ଠିକ୍ରେ ହେବ ତାହେଲେ ନ୍ୟାୟ ମିଳିବ, ତଦନ୍ତ ଯଦି ଠିକ୍ ନ ହେବ ତାହେଲେ ନ୍ୟାୟ ମିଳିବ ନାହିଁ। ମୋତେ ଲାଗୁନି ସରକାର ଏ କ୍ଷେତ୍ରରେ ଫାଇଲ୍ ଆଉଥରେ ଖୋଲିବେ। ଯଦି କୋର୍ଟକୁ କିଏ ଯାଇକି ଫାଇଲ୍ ଖୋଲିବା ପାଇଁ ଆଣିପାରନ୍ତି ନିର୍ଦ୍ଦେଶ, ଅଲଗା କଥା, କିନ୍ତୁ ଏଇ ସରକାର ସମୟରେ ଫାଇଲ୍ ବନ୍ଦ ହେଇଛି ମାନେ ଆଉ ଏ ସରକାରରେ ଫାଇଲ୍ ଖୋଲି ନପାରେ।